ଶନି ଶିବ ଦୁହେଁ ମୋହର ଚରଣ ଧରି କନ୍ଦି କନ୍ଦି କହୁଥିବେ, ରକ୍ଷା କର, ରକ୍ଷା କର ଯୁଗପତି କଳି।
ନାରାୟଣ।
ଦେବର୍ଷି।
ନାରାୟଣ ନାରାୟଣ।
ଠିକ ସେତିକି ବେଳେ ମୋ ହସ୍ତରେ ଥିବା ଚାବୁକଟା ତାଙ୍କ ପିଠିରେ କରୁଥିବ ତାଣ୍ଡବ ନୃତ୍ୟ।
ନାରାୟଣ ନାରାୟଣ।
ଦେବର୍ଷି।
କଳି।
ମୁଁ ହେଉଛି ଏ ଯୁଗର ରାଜା, ଯୁଗପତି କଳି। ମୋଠୁ ଆରମ୍ଭ, ମୋଠି ଶେଷ, ସବୁଠାରେ ଚାଲେ ଏଇ କଳିର ରହସ୍ୟ।
ନାରାୟଣ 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 ନାରାୟଣ। କଥାରେ ଅଛି ପରା, ମତେ ଯେତେ ମାଠୁଚୁ ମାଠେ, ମୁଁ ସେଇ ଦରପୋଡ଼ା କାଟେ। ନାରାୟଣ ନାରାୟଣ। ମୁଁ ମଧ୍ୟ କଳହ ପ୍ରିୟ ନାରଦ। ବେନି ବ୍ୟକ୍ତିଙ୍କ କଳହରୁ ତୃତୀୟ ବ୍ୟକ୍ତିର କିପରି ଲାଭ ହୋଇଥାଏ, ଏହା ମୋତେ ବେଶ ଭଲ ଭାବରେ ଜଣା। ସତ୍ୟ ପ୍ରକାଶ କରି ସଂସାରକୁ କରିଥାଏ ଅମୃତମୟର ରଚନା। ମୋ ମନ କହୁଛି, ନିଶ୍ଚୟ ନିଶ୍ଚୟ ତ୍ରିନାଥ ଠାକୁରଙ୍କ ମିଳନ ଦେଖିବ ଏନେ, ଆଉ ସଦା ସର୍ବଦା ହରିଥିବ ନାରାୟଣ ନାରାୟଣ ନାରାୟଣ। ମୋ ନାମ ପରା ହେଉଛି ମୁହିଁ କଳିଆ ନାରଦ ମୁନି, ମତେ କେ କରିପାରିବ ତୁନି? ମୁହିଁ କଳିଆ ନାରଦ ମୁନି, ମତେ କେ କରିପାରିବ ତୁନି? କରିଣ କୂଟ ଆଣେ ସଙ୍କଟ, କରିଣ କୂଟ ଆଣେ ସଙ୍କଟ, ମତେ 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 ବ୍ରହ୍ମା ବିଷ୍ଣୁ ନ ପାରନ୍ତି ଚିହ୍ନି। ଶନି ଆଉ କଳି ମଧ୍ୟେ ହେଲେ ଘୋର ଯୁଦ୍ଧ, ଦେଖିବି ତ୍ରିନାଥ ମେଳ ଆତ୍ମ ହେବ ଶୁଦ୍ଧ। ଶନି ଆଉ କଳି ମଧ୍ୟେ ହେଲେ ଘୋର ଯୁଦ୍ଧ, ଦେଖିବି ତ୍ରିନାଥ ମେଳ ଆତ୍ମ ହେବ ଶୁଦ୍ଧ। କହେ ସୁମନ ହେ ସୁବ୍ୟଞ୍ଜନ, କହେ ସୁମନ ହେ ସୁବ୍ୟଞ୍ଜନ, ଦୀନ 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 ଅଧମ ମୂଢ଼ ଜ୍ଞାନ।
ଭ୍ରାତା ମୋର ନାଗରାଜା ବାସୁକି, ନାମ ମୋ ମନସା। ଭାଇ ମୋର ଯାଇଛନ୍ତି ପାତାଳ ତଳକୁ, ହେଲେ ମୁଁ ଯାଏ ମର୍ତ୍ତ୍ୟ ପୁରା ଭ୍ରମଣ କରି ସପ୍ତ ଦିବସ ମଧ୍ୟ ଆସିବି ବାହୁଡ଼ି। ଦେଖି ମୋତେ ସକଳ ଦେବତା ଶ୍ରଦ୍ଧା ସମ୍ମାନ କରିବେ ଅର୍ପଣ। ସର୍ବୋପରି ବି ସେଠାରେ ମୋ ଭକ୍ତ କଳି ରାଜା ଅଛି। ହଁ ହଁ, ସେଠାରେ ମୋ ଭକ୍ତ କଳି ରାଜା ଅଛି। ଆଜି ଯିବି ମୁଁ ନିଶି ମର୍ତ୍ତ୍ୟପୁର, ଦେଖି ଆସିବି ମର୍ତ୍ତ୍ୟ ସମାଚାର। ଆଜି ଯିବି ମୁଁ ନିଶି ମର୍ତ୍ତ୍ୟପୁର, ଦେଖି ଆସିବି ମର୍ତ୍ତ୍ୟ ସମାଚାର। କଳି ଦେଖିଣ ଆସିବ ଝଟତି, ମତେ ଶରଧାରେ ନେବ ପାଛୋଟି। ସପ୍ତ ଦିବସେ ଫେରିଣ ଆସିବି, ସୁମନ କହେ ଗୁରୁ ପାଦ ସେବି। ତେବେ ଯାଏ ପ୍ରବେଶ କରିବି ସେହି ଋଷିକୁଲ୍ୟା ନଦୀ ତଟରେ, ପ୍ରବେଶିବି ସେହି ମର୍ତ୍ତ୍ୟ ଧରାଧାମ। ନିଶ୍ଚୟ କଳି ରାଜ୍ୟରେ ପୂଜା ପାଇବ ଏ ମନସା ନାଗୁଣୀ। ଆଉ ସକଳ ପ୍ରାଣୀ କରିବେ ମର୍ତ୍ତ୍ୟରେ ନାଗ ପୂଜା। ହଁ ହଁ, ମର୍ତ୍ତ୍ୟରେ ନାଗ ପୂଜା।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ, କେ ଜାଣି ପାରିବ ମାୟା ତୁମରି। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
ମୁଁ ହେଉଛି ଶଙ୍ଖ ଚକ୍ରଧାରୀ ଦେବନାରାୟଣ। ମୁଁ ହିଁ ସୃଷ୍ଟି ଆଉ ମୁଁ ହିଁ ବିଲୟ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ସେଦିନ ପାଞ୍ଚାଳୀର ପ୍ରାର୍ଥନାକୁ ପରଖି ପାରି କୋଟି ବସ୍ତ୍ର ତାକୁ ଯାଚି ଦେଇଥିଲି। ଆଉ ଲକ୍ଷ ଯୋଜନରେ ଥାଇ ସୁଦ୍ଧା ଶୁଣିଥିଲି ଗଜର ଆତ୍ମଚିତ୍କାରକୁ। ମୁଁ ସକଳ ଅନ୍ତରକୁ ଚିହ୍ନିଥାଏ ବୋଲି ଅନ୍ତର୍ଯାମୀ ନାମେ ପୂଜନ୍ତି ସକଳେ। ଆଉ ମୁଁ କାଳେ କାଳେ, ଆଉ ମୁଁ କାଳେ କାଳେ ଭକ୍ତର ଭାବଡ଼ରେ ବନ୍ଧା ହୋଇଥାଏ। ହଁ, ମୁଁ କାଳେ କାଳେ ଭକ୍ତର ଭାବଡ଼ରେ ବନ୍ଧା ହୋଇଥାଏ। ଭକ୍ତ ପିତା ମାତା, ଭକ୍ତ ମୋ ବନ୍ଧୁ, ଭକ୍ତ ପାଇଁ ନାମ ମୋ କୃପା ସିନ୍ଧୁ। ଭକ୍ତ ପିତା ମାତା, ଭକ୍ତ ମୋ ବନ୍ଧୁ, ଭକ୍ତ ପାଇଁ ନାମ ମୋ କୃପା ସିନ୍ଧୁ। ଜାଣନ୍ତି ସକଳେ ଏ ମହିମଣ୍ଡଳେ, ଭକତର ହିତେ ଥାଏ
ହଁ ପ୍ରଭୁ, ଅପ୍ରିୟ ସତ୍ୟ ପ୍ରକାଶ କରି ସଂସାରକୁ ଅମୃତମୟ କରିବାର ପ୍ରୟାସ ପ୍ରଭୁ। ଏ ଦେବର୍ଷି ନାରଦ ଆସିଛି ଏକ ସମ୍ବାଦ ଦେବା ପାଇଁ ଠାକୁରେ, ଏକ ସମ୍ବାଦ ଦେବା ପାଇଁ।
ସମ୍ବାଦ? କି ସମ୍ବାଦ ଦେବର୍ଷି?
ପ୍ରଭୁ, ସମ୍ବାଦ ଏହା ଯେ ଯାହା ଓଠ ଖୋଲିଲେ ଝରୁଥାଏ ବିଷର ବୈତରଣୀ, ଆଉ ମନୁଷ୍ୟରେ ଛାଇ ପଡ଼ିବା ମାତ୍ରେ ଫଣା ବିସ୍ତାର କରି ଜୀବନ ନେବା ପାଇଁ ପଛଘୁଞ୍ଚା ଦେଇ ନଥାଏ।
ଦେବର୍ଷି,
ସେଇ ମନସା ନାଗୁଣୀ ପ୍ରଭୁ, ସେଇ ମନସା ନାଗୁଣୀ ଏବେ ଆସୁଛନ୍ତି ଏ ମର୍ତ୍ତ୍ୟ ନଗରୀକୁ। ନାରାୟଣ ନାରାୟଣ।
ଦେବର୍ଷି, ଏ ମର୍ତ୍ତ୍ୟପୁର ହେଉଛି ସମସ୍ତଙ୍କ ଅଧୀନ ଦେବର୍ଷି।
ପ୍ରଭୁ,
ଏଠାକୁ ଆସିବାର ଅଧିକାର ସମସ୍ତଙ୍କର ଅଛି।
ପ୍ରଭୁ,
ନାଗୁଣୀ ମନସା ଆସିବାରେ ଏଥିରେ ଅସୁବିଧା କେଉଁଠି
ପ୍ରଭୁ, ଅସୁବିଧାଟା ଏଇଆ ଯେ ସକଳ ଦେବତା ତାଙ୍କୁ ଶ୍ରଦ୍ଧାର ସହ ପାଛୋଟି ନେବେ, ଏ କଥା ମୋର କାହିଁ ବିଶ୍ୱାସ ହେଉନି। ନାରାୟଣ ନାରାୟଣ।
ଦେବଶ୍ରୀ, ସୁରକୁଳ ହେଉଛି ସମୁଦ୍ର ସଦୃଶ୍ୟ।
ପ୍ରଭୁ,
ସମୁଦ୍ର ପରି ପାଛୋଟି ନେବାର ଶକ୍ତି ସମସ୍ତଙ୍କର ଅଛି ଦେବଶ୍ରୀ। ନାଗୁଣୀ ମନସାକୁ ଯେ ପାଛୋଟି ନେବେ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଦେବଶ୍ରୀ।
ନାରାୟଣ ନାରାୟଣ। ପ୍ରଭୁ, ସାନ କୁହା ମାନ ମୋର ହିଁ କର କିଛି ପ୍ରତିକାର। ସାନ କୁହା ମାନ ମୋର ହେ, କର କିଛି ପ୍ରତିକାର। ସାନ କୁହା ମାନ ମୋର ହେ, କର କିଛି ପ୍ରତିକାର। ଆସୁଛି ନାଗୁଣୀ ଧ୍ୱଂସିବ ଧରଣୀ, ଆସୁଛି ନାଗୁଣୀ ଧ୍ୱଂସିବ ଧରଣୀ। ନାଶ ଯିବ ନାଶ ଯିବ ନାଶ ଯିବ ଚରାଚର ହେ, ସାନ କୁହା ମାନ ମୋର। ସୃଷ୍ଟିକୁ ସହାୟ ହୁଅ ଦୟାମୟ, ରକ୍ଷା ପାଆନ୍ତୁ ସକଳ ହେ, ରକ୍ଷା ପାଆନ୍ତୁ ସକଳ। ତୁମରି ଇଙ୍ଗିତ ପାଇଁ ସୂର୍ଯ୍ୟ ଜାତ, ବିଶ୍ୱକୁ କରେ ଉଜଳ ହେ, ବିଶ୍ୱକୁ କରେ ଉଜଳ। ନାଗୁଣୀକୁ ବାସ ଦେଲେ ହୃଷିକେଶ, ନାଗୁଣୀକୁ ବାସ ଦେଲେ ହୃଷିକେଶ। ଭାଙ୍ଗିବ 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 ବିଧି ବ୍ୟବହାର ହେ, ସାନ କୁହା ମାନ ମୋର। ମୋ ମନେ ଛନକା ଦେଉଥାଏ ଦକା, କଲିଜାକୁ ଦିଏ ହାଣି ହେ, କଲିଜାକୁ ଦିଏ ହାଣି। ମୋ ମନେ ଛନକା ଦେଉଥାଏ ଦକା, କଲିଜାକୁ ଦିଏ ହାଣି ହେ, କଲିଜାକୁ ଦିଏ ହାଣି। କହଇ ସୁମନ ବିଭୁ ପାଦେ ଧ୍ୟାନ, କହଇ ସୁମନ ବିଭୁ ପାଦେ ଧ୍ୟାନ। କ୍ଷମିବ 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 କ୍ଷମା ସାଗର ହେ, ସାନ କୁହା ମାନ ମୋର। କର।
ଦେବଶ୍ରୀ, ଏ ମର୍ତ୍ତ୍ୟପୁର ହେଉଛି ସମସ୍ତଙ୍କ ଅଧୀନ ଦେବଶ୍ରୀ।
ପ୍ରଭୁ।
ସମୁଦ୍ର ଯେପରି ସମସ୍ତଙ୍କୁ କୋଳେଇ ନିଏ, ନାଗୁଣୀ ମନସାକୁ ମଧ୍ୟ ସମସ୍ତେ କୋଳେଇ ନେବେ ଦେବଶ୍ରୀ।
ପ୍ରଭୁ। ପ୍ରଭୁ।
ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଦେବଶ୍ରୀ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନାରାୟଣ ନାରାୟଣ।
ଦେବଶ୍ରୀ।
ପ୍ରଭୁ, ଯାହା ଆପଣଙ୍କ ଇଚ୍ଛା ଠାକୁରେ। ତେବେ ଦେବର୍ଷି ନାରଦକୁ ବିଦାୟ ଦିଅନ୍ତୁ ପ୍ରଭୁ।
ଦେବଶ୍ରୀ।
ତେବେ ଦେବର୍ଷି ନାରଦକୁ ବିଦାୟ ଦିଅନ୍ତୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ସତରେ ସତ୍ୟ କହୁଥିବା ବ୍ୟକ୍ତିକୁ ଏ ସମାଜ ସିନା କଳିଆ ବୋଲି କହେ, ବାସ୍ତବରେ ସେ ବ୍ୟକ୍ତି ହେଉଛି ମୂଲ୍ୟବାନ। କାରଣ ଯେ ନିସ୍ୱାର୍ଥପର ହୋଇ ସତ୍ୟ କହିଥାଏ। ହଁ।